ଫେରାଦ ହେବା ପାଇଁ ଫେସବୁକ୍ ହେବ ମାଧ୍ୟମ। ଫେସବୁକ୍ରେ ନିଜ ସମସ୍ୟା ପୋଷ୍ଟ କରି ଅଭିଯୋଗ କରିପାରିବେ ସାଧାରଣ ଲୋକ। ରାଜ୍ୟ ସରକାର ଏଗୁଡ଼ିକର ଶୁଣାଣି କରି ସମାଧାନ ପାଇଁ ପ୍ରୟାସ ମଧ୍ୟ କରିବେ। ଏହାକୁ ପ୍ରଭାବଶାଳୀ ଭାବେ କାର୍ଯ୍ୟ କରିବାକୁ ଫେସବୁକ୍ ପଲିସି ମ୍ୟାନେଜର ନୀତିନ ସାଲୁଜା ରାଜ୍ୟର ସବୁ ବିଭାଗର ସଚିବମାନଙ୍କୁ ତାଲିମ ଦେଇଛନ୍ତି। ଏହାଛଡ଼ା ସଚିବାଳୟରେ ଫେସବୁକ୍ ମାଧ୍ୟମରେ ସେବା ପ୍ରଦାନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଏହି କର୍ମଶାଳାରେ ଜିଲ୍ଲାପାଳମାନେ ମଧ୍ୟ ଭିଡିଓ କନଫରେନ୍ସିଂ ଯୋଗେ ସାମିଲ ହୋଇଥିଲେ। ଟେକ୍ନୋଲୋଜିର ବ୍ୟବହାର କରି ଲୋକଙ୍କୁ ସମସ୍ୟାର ସମାଧାନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
The various government departments and the collectors about social media and how it will help with the three T's: technology, teamwork and transparency.
For training their government officials and departments on how to use Facebook for government communications and governance in general.
ସବୁ ବିଭାଗ ସହ ଜିଲ୍ଲା ସ୍ତରରେ ମଧ୍ୟ ଅଫିସିଆଲ ଫେସବୁକ୍ ଆକାଉଣ୍ଟ ରହିଛି। ଲୋକେ ଏହି ଆକାଉଣ୍ଟ ମାଧ୍ୟମରେ ଅଭିଯୋଗ କଲେ ଏହାର ସମାଧାନ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସରକାରଙ୍କ ନାଁରେ କେତେକ ଫେକ୍ ଆକାଉଣ୍ଟ ମଧ୍ୟ ରହିଛି। ତେଣୁ 2 ଦିନ ମଧ୍ୟରେ ସମସ୍ତ ସରକାରୀ ଆକାଉଣ୍ଟର ଯାଞ୍ଚ କରାଯିବ ଓ ଲୋକଙ୍କ ପୋଷ୍ଟ ଗୁଡ଼ିକର ଅନୁଧ୍ୟାନ ପାଇଁ କଣ୍ଟେଣ୍ଟ ମ୍ୟାନେଜର ନିଯୁକ୍ତି କରାଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି।
ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟଙ୍କର ଫେସବୁକ୍ ପେଜ୍ ଆକାଉଣ୍ଟ ଏବଂ ଟ୍ୱିଟର ଆକାଉଣ୍ଟ ଖୋଲାଯାଇଛି ଏବଂ ଆମେ ଜିଲ୍ଲା ସ୍ତରରେ ବି ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କର ବି ଫେସବୁକ୍ ପେଜ୍ ଏବଂ ଟ୍ୱିଟର ଆକାଉଣ୍ଟ ଅଛି।
ସରକାରଙ୍କର ସ୍କିମ୍କୁ ଆମେ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରୁଛୁ, ତାର ମଧ୍ୟ ଆମେ ଅପଡେଟ୍ କରେଇବୁ ପୋଷ୍ଟିଂ କରିକିରି ତାର କାର୍ଯ୍ୟକ୍ରମ ଗୁଡ଼ାକ, ସେଟା ମଧ୍ୟ ଲୋକ ବି ଜାଣିପାରିବେ।
ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ସହଜରେ ଲୋକଙ୍କ ସମସ୍ୟାର ସମାଧାନ ହେଉନଥିବା ବେଳେ ଘରେ ବସି ଫେସବୁକ୍ରେ ପୋଷ୍ଟ କଲେ ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହ ନେବ, ତାକୁ ନେଇ ଉଠିଛି ପ୍ରଶ୍ନ।